ଅମିତାଭ ଏବଂ ଜୟା ବଚ୍ଚନଙ୍କୁ ବମ୍ବେ ହାଇକୋର୍ଟ ତରଫରୁ ନିର୍ଦ୍ଦେଶ ଆସିଲା। ବିଏମସିର ନୋଟିସ୍ ବିରୋଧରେ ଅମିତାଭ ବଚ୍ଚନ ଏବଂ ଜୟା ବଚ୍ଚନ ହାଇକୋର୍ଟ ପହଞ୍ଚିଥିଲେ। ମୁମ୍ବାଇର ଜୁହୁରେ ସେମାନଙ୍କର ଘର ପ୍ରତୀକ୍ଷା ନିକଟରେ ରାସ୍ତା ପ୍ରଶସ୍ତୀକରଣ ପାଇଁ ବିଏମସି ତରଫରୁ ନୋଟିସ୍ ଦିଆଯାଇଥିଲା। ବର୍ତ୍ତମାନ ବିଏମସିର ସେହି ନୋଟିସ୍ ବିରୋଧରେ ନିଜର ମତ ରଖିବା ନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସପ୍ତାହେ ପୂର୍ବରୁ ବିଏମସିର ଏହି ନୋଟିସ୍ ବିରୋଧରେ ଅମିତାଭ ଜୟା ହାଇକୋର୍ଟରେ ପହଞ୍ଚିଥିଲେ। ଜଷ୍ଟିସ୍ ଆର୍.ଡି. ଧନୁକା ଏବଂ ଏସ୍.ଏମ୍. ମୋଦକଙ୍କ ଡିଭିଜନ ବେଞ୍ଚ ଅଭିନେତା ଅମିତାଭ ବଚ୍ଚନଙ୍କୁ ବିଏମସି ସାମ୍ନାରେ ନିଜର ରିପ୍ରେଜେଣ୍ଟେସନ ଫାଇଲ୍ କରିବାକୁ 2 ସପ୍ତାହ ସମୟ ଦେଇଛି। ତେବେ କୋର୍ଟ ଏଠାରେ କହିଛନ୍ତି, ଯେତେବେଳେ ବଚ୍ଚନଙ୍କ ତରଫରୁ ରିପ୍ରେଜେଣ୍ଟେସନ ଦାଖଲ ହେବ, 6 ସପ୍ତାହ ପରେ ବିଏମସି ଏହାର ଶୁଣାଣି କରିବ ଏବଂ ନିଷ୍ପତ୍ତି ନେବ। ଥରେ ନିଷ୍ପତ୍ତି ନିଆଯିବା ପରେ ଆବେଦନକାରୀଙ୍କ ବିରୋଧରେ 3 ସପ୍ତାହ ପର୍ଯ୍ୟନ୍ତ କୌଣସି ବାଧ୍ୟତାମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଅଦାଲତ ଆହୁରି ମଧ୍ୟ କହିଛନ୍ତି, ଦରକାର ପଡ଼ିଲେ ଅମିତାଭ ଜୟାଙ୍କ ଓକିଲଙ୍କୁ ବ୍ୟକ୍ତିଗତ ଶୁଣାଣି କରିବାର ସୁଯୋଗ ମଧ୍ୟ ଦିଆଯାଇପାରିବ। ଏହି ଆବେଦନରେ ବିଏମସିର ନୋଟିସକୁ ବନ୍ଦ କରିବା ଏବଂ ବିଏମସିକୁ ଜମି ଅଧିଗ୍ରହଣ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ଯେଉଁଥିରେ ଦର୍ଶାଯାଇଥିଲା ସେମାନଙ୍କ ଘର ନିକଟରେ କିଛି ପ୍ଲଟ୍ ନିର୍ଦ୍ଧାରିତ ସଡ଼କ ଲାଇନ୍ ଉପରେ ହିଁ ରହୁଛି। ଏନେଇ ବିଏମସି ତରଫରୁ ତାଙ୍କୁ ନୋଟିସ୍ ମଧ୍ୟ ଦିଆଯାଇଥିଲା। Bureau report, Odisha Bhaskar.